ବିପ୍ଳବୀ ପରିକ୍ରମା, ସର୍ବଦା ଆପଣଙ୍କ ସାଥିରେ।
ଘୁମୁସର ଦକ୍ଷିଣ ବନଖଣ୍ଡର ଆସିକା ବନାଞ୍ଚଳ ଅଧୀନରେ ଥିବା ଧରାକୋଟ ବନକ୍ଷେତ୍ରର ତାଳପଟଣା ଶଙ୍ଖ ନିକଟରୁ ବିଶେଷ ସୂତ୍ରରୁ ଖବର ପାଇ ଏକ ବେଆଇନ ଚୋରା କାଠ ଗାଡ଼ିକୁ ଜବତ କରିଛି। ସେହି ଗାଡ଼ିରୁ 50 ଫୁଟ ଶାଳ କାଠ ଥିବା ଜଣାପଡ଼ିଛି, ଯାହାର ମୂଲ୍ୟ ଲକ୍ଷାଧିକ ଟଙ୍କାର ହେବ ବୋଲି ବନ ବିଭାଗ ପ୍ରକାଶ କରିଛି। ବନ ବିଭାଗ ପାଖରେ ଗାଡ଼ି ଡ୍ରାଇଭର ଧରାପଡ଼ିଛି ନା କାଠ ମାଫିଆ ନାମ ଜାଣିଛି, କାଠ ଥିବା ଗାଡ଼ିର ନମ୍ବର ଅସଲ କି ନକଲି ତାହା ତଦନ୍ତ ସପକ୍ଷରେ ଅଛି। ବନ ବିଭାଗର ବଡ଼ ବଡ଼ ବାବୁମାନଙ୍କୁ ସନ୍ତୋଷ କରିବା ପାଇଁ ଏଭଳି ଧରପଗଡ଼ ହେଉଥିବା ବାହାରେ କୁହାଯାଉଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।